Hello everyone, welcome back to Adarsh Classes. ଆଜି ଆମେ ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ପରମାଣୁ ଓ ଅଣୁପାଠର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପରମାଣୁ ଓ ଅଣୁପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ରାସାୟନିକ ସଂଯୋଗର ଦୁଇଟି ନିୟମ ଲେଖ ଏବଂ ବୁଝାଅ। ଆମର ରାସାୟନିକ ସଂଯୋଗର ଦୁଇଟି ନିୟମ ଅଛି, କ'ଣ କ'ଣ? ଗୋଟିଏ ହେଉଛି ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଲା, ଆଉ ଗୋଟିଏ ସ୍ଥିର ଅନୁପାତ ନିୟମ। ଠିକ୍ ଅଛି। ତେବେ ପ୍ରଥମେ ଜାଣିବା ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମ କାହାକୁ କୁହାଯାଏ। ବସ୍ତୁତ୍ୱ ସଂରକ୍ଷଣ ନିୟମ କାହାକୁ କୁହାଯାଏ ନା, ଆମେ ଜାଣିଛେ ଯେ ଏକ ରାସାୟନିକ ପରିବର୍ତ୍ତନ ଘଟିଲେ ବା ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଯାହାକୁ କ'ଣ କୁହାଯାଏ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ। ଠିକ୍ ଅଛି। ଏକ ରାସାୟନିକ ପରିବର୍ତ୍ତନରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ ହେଲା, ତ ସେଇ ବିଷୟରେ ଲେଖିବା। ତ ଦେଖ, ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଏ.ଏଲ୍. ଲାଭୋସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ। କିଏ କରିଥିଲେ? ଏ.ଏଲ୍. ଲାଭୋସିୟର। ଠିକ୍ ଅଛି। ତ ନିୟମଟି କ'ଣ? ନିୟମଟା ହେଉଛି ନା ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ଘଟେ ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ, କିମ୍ବା ତୁମେ ଆହୁରି ଲେଖିପାରିବ ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ ମଧ୍ୟ ଲେଖିପାରିବ। ଠିକ୍ ଅଛି। ଏଇଠି କିଛି ଆମକୁ ପରୀକ୍ଷା ଦେଇଛି। ଜଳରେ ବେରିୟମ୍ କ୍ଲୋରାଇଡ଼୍ ଏକ 5% ଦ୍ରବଣ ଓ ସୋଡ଼ିୟମ୍ ସଲଫେଟ୍ର ଏକ 5% ଦ୍ରବଣ ଅଲଗା ଅଲଗା ପ୍ରସ୍ତୁତ କର। ଏକ କ୍ଲୋନିକାଲ ଫ୍ଲାସ୍କରେ ସୋଡ଼ିୟମ୍ ସଲଫେଟ୍ ଅଳ୍ପ ଦ୍ରବଣ ଓ ଏକ ଜ୍ୱଳନ ନଳୀରେ ବେରିୟମ୍ କ୍ଲୋରାଇଡ଼୍ର ଅଳ୍ପ ଦ୍ରବଣ ନିଅ। ଓକେ, କିଛି କ'ଣ ସୋଡ଼ିୟମ୍ ସଲଫେଟ୍ ଆଉ ବେରିୟମ୍ କ୍ଲୋରାଇଡ଼୍ର କିଛି ଅଳ୍ପ ଦ୍ରବଣ ନେବା। କ୍ଲୋନିକାଲ ଫ୍ଲାସ୍କ ଭିତରେ ଜ୍ୱଳନ ନଳୀଟି ଝୁଲାଇ ରଖ, ଯେମିତି ଦ୍ରବଣ ଗୁଡ଼ିକ ମିଶି ନ ଯାଆନ୍ତି। ଫ୍ଲାସ୍କ ମୁହଁରେ ଏକ କର୍କ ଦିଅ। ହେଲା, ଆମକୁ ଦେଖେଇଥିଲା ଗୋଟେ ପରୀକ୍ଷା ଦେଇଥିବ ବହିରେ, କିନ୍ତୁ ପରୀକ୍ଷା ଦେଇଥିବ ଏମିତି ଫ୍ଲାସ୍କ ଥିବ। ଠିକ୍ ଅଛି। ଏଠି କର୍କ ଦିଆଯାଇଥିବ, ଗୋଟେ ନଳୀଟି କ'ଣ ଯେ ତାକୁ ଝୁଲେଇ ରଖାଯାଇଥିବ, ତାପରେ ଇଏ କ'ଣ ଏଥିରେ ମିଶାଯିବ। ଠିକ୍ ଅଛି। ଏଇ ପରୀକ୍ଷା ଜାଣିଥିବ, ତ ତାକୁ ଆଗ ଲେଖା ହେଇଛି ଏଠି। ଫ୍ଲାସ୍କ ମୁହଁରେ ଏକ କର୍କ ଦିଅ। କ୍ଲୋନିକାଲ ଫ୍ଲାସ୍କର ଓଜନ ନିଅ। ମନେକର ଓଜନ 10 ଗ୍ରାମ। ବର୍ତ୍ତମାନ ଫ୍ଲାସ୍କକୁ ହଲେଇ ଦିଅ, ଯେପରି ଦୁଇଟି ଯାକ ଦ୍ରବଣ ଭଲ ଭାବେ ମିଶିଯିବେ। ଫ୍ଲାସ୍କରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇ ଧଳା ରଙ୍ଗର ବେରିୟମ୍ ସଲଫେଟ୍ ଅବକ୍ଷେପ ସୃଷ୍ଟି ହେବ। ରାସାୟନିକ ପ୍ରତିକ୍ରିୟା ଶେଷ ହେଲା ପରେ ପୁନଶ୍ଚ ଫ୍ଲାସ୍କଟିକୁ ଓଜନ କର, ଓଜନ ସେଇ 10 ଗ୍ରାମ ରହିବ। ଠିକ୍ ଅଛି। ଏମିତି ଲେଖିବ। ହେଲା, କାହାକୁ କୁହାଯାଏ ବସ୍ତୁତ୍ୱ ସଂରକ୍ଷଣ ନିୟମ, କାହାକୁ କୁହାଯାଏ, କିଏ ବାହାର କରିଥିଲେ ଲେଖିବ, ଆଉ କିଛି ଉଦାହରଣ ଦେବ। ହେଲା, ଯଦି ସେ ଆମକୁ 4 ମାର୍କ କୋଶ୍ଚିନ୍ ପଚାରିବ ତେବେ ଆମେ ଏସବୁ ଲେଖିବା। ଯଦି 2 ମାର୍କ କୋଶ୍ଚିନ୍ ପଚାରିବ ତେବେ କିଏ ବାହାର କରିଥିଲେ ଏବଂ ନିୟମଟି କ'ଣ ଏତିକି ଲେଖିବ। ହେଲା, ଠିକ୍ ଅଛି। ତ ଇଏ ସରିଲା ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏବେ ଯିବା ଆମେ ସ୍ଥିରାନୁପାତ ନିୟମକୁ। ତ ଦେଖ, ସ୍ଥିରାନୁପାତ ନିୟମ କିଏ ବାହାର କରିଥିଲେ ନା ଜେ.ଏଲ୍. ପ୍ରାଉଷ୍ଟ ବାହାର କରିଥିଲେ। କିଏ? ଜେ.ଏଲ୍. ପ୍ରାଉଷ୍ଟ। ଠିକ୍ ଅଛି। ତ ନିୟମଟି କ'ଣ ଦେଖ, ଜଳରେ ସର୍ବଦା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ 1:8ରେ ରହିଥାନ୍ତି। ଅର୍ଥାତ୍ 2 ଗ୍ରାମ ଜଳକୁ ବିଘଟନ କଲେ 1 ଗ୍ରାମ ହାଇଡ୍ରୋଜେନ୍ ଆଉ 8 ଗ୍ରାମ ଅକ୍ସିଜେନ୍ ମିଳିବ। ଠିକ୍ ଅଛି। ଆମର ଜଳରେ କ'ଣ ଯେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ 1:8 ଅନୁପାତରେ କ'ଣ ସେମାନେ ଥାଆନ୍ତି। ହେଲା, ତାଙ୍କର କ'ଣ ତାଙ୍କର ଅନୁପାତରେ କିଛି କ'ଣ ପରିବର୍ତ୍ତନ ହୁଏ ନାହିଁ, ଠିକ୍ ସେଇ ଅନୁପାତରେ ଥାଆନ୍ତି। ଠିକ୍ ଅଛି। ଯଦି ଆମେ 5 ଗ୍ରାମର ଜଳ ନେବା ସେଥିରେ ମଧ୍ୟ କ'ଣ ଯେ 1% ଆମେ ହାଇଡ୍ରୋଜେନ୍ ହେଲା, 1 ଭାଗ ହାଇଡ୍ରୋଜେନ୍ ଆଉ 8 ଭାଗ ଆମେ ଅକ୍ସିଜେନ୍କୁ ପାଇପାରିବା। ଠିକ୍ ଅଛି। କାର୍ବନ ଡାଇଅକ୍ସାଇଡ଼ରେ କାର୍ବନ ଆଉ ଅକ୍ସିଜେନ୍ ଅନୁପାତ 3:8। କାର୍ବନ ଡାଇଅକ୍ସାଇଡ଼ରେ କାର୍ବନ ଆଉ ଅକ୍ସିଜେନ୍ ଅନୁପାତ କେତେ ନା 3:8। ଯଦି ଆମେ କିଛି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ନେବା, ତାକୁ ଭାଙ୍ଗିବା, ତେବେ ଆମେ 3 ଏକକ ଆମେ କ'ଣ ପାଇବା? କାର୍ବନ ପାଇବା, ଆଉ 8 ଏକକ କ'ଣ ପାଇବା ନା ଅକ୍ସିଜେନ୍ ପାଇବା। ଠିକ୍ ଅଛି। ସେମିତି ମିଥେନ୍ କାର୍ବନ ଆଉ ହାଇଡ୍ରୋଜେନ୍ ଅନୁପାତ ସର୍ବଦା 3:1। ମିଥେନ୍ରେ ଆମର କାର୍ବନ ଆଉ ହାଇଡ୍ରୋଜେନ୍ର ଅନୁପାତ କେତେ? 3:1। ଠିକ୍ ଅଛି। ତେବେ ଏଇ ନିୟମଟି କ'ଣ?
ଏ ନିୟମ କହୁଛି ଯେ ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ ଅନୁପାତରେ ରହିଥାନ୍ତି। ହେଲା, ଗୋଟେ ଯୌଗିକରେ ମନେକର ଏକ୍ସ ୱାଇ ଗୋଟେ ଯୌଗିକ, ତେବେ ୱାଇ ଆଉ ସରି ୱାଇ ଆଉ ହେଚ୍ ହେଲା, ଏ ୱାଇ ହେଚ୍ କ'ଣ ଯେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଥାଆନ୍ତି। ଠିକ୍ ଅଛି, ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ ଅନୁପାତରେ ରହିଥାଏ। ଇଏ ହେଉଛି କ'ଣ ଆମର ସ୍ଥିର ଅନୁପାତ ନିୟମ। ଓକେ, ଏଇସବୁ ତାର ଏକ୍ଜାମ୍ପଲ୍ ଦେଇଛି। ଯଦି 2 ମାର୍କର କୋଶ୍ଚିନ୍ ପଚାରିବ, ଏକ୍ଜାମ୍ପଲ୍ ଦେବନି, କେବଳ କିଏ ବାହାର କରିଥିଲେ, ନିୟମ କ'ଣ ରହିଛି ଲେଖିବ। ଯଦି 4 ମାର୍କର କୋଶ୍ଚିନ୍ ପଚାରିଛି ବସ୍ତୁତ ସଂରକ୍ଷଣ ନିୟମ ଆଉ ସ୍ଥିର ଅନୁପାତ ନିୟମ, ତେବେ ଏସବୁ ଯାକ ଲେଖିବ। ଓକେ, ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ ଲେଖ। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ସ୍ୱୀକାର ଗୁଡ଼ିକ କ'ଣ ଥିଲା ଦେଖ। ପ୍ରଥମ ସ୍ୱୀକାର୍ଯ୍ୟ, ପ୍ରତ୍ୟେକ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କୁହାଯାଏ। ପ୍ରତ୍ୟେକ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ତିଆରି ହେଇଛି, ସେଇ କଣିକାକୁ କ'ଣ କୁହାଯାଏ ନା ପରମାଣୁ। ଠିକ୍ ଅଛି, କ'ଣ କୁହାଯାଏ? ପରମାଣୁ। ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ତେବେ ଏ ପରମାଣୁ ଗୋଟିଏ କ'ଣ ଅବିଭାଜ୍ୟ କଣିକା। ଠିକ୍ ଅଛି, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ଆମେ ସୃଷ୍ଟି କରିପାରିବା ନାହିଁ କିମ୍ବା ବିନାଶ ମଧ୍ୟ କରିପାରିବା ନାହିଁ। ମାନେ କ'ଣ, ଏଇ ପରମାଣୁକୁ ଆମେ ତିଆରି କରିପାରିବାନି କିମ୍ବା ତାକୁ ଆମେ ଡେଷ୍ଟ୍ରୟ ମଧ୍ୟ, ତାକୁ ବିନାଶ ମଧ୍ୟ କରିପାରିବା ନାହିଁ, ଧ୍ୱଂସ। ଠିକ୍ ଅଛି, ତାପରେ କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ। କୌଣସି ଗୋଟେ ପରମାଣୁର ମୌଳିକ, ଗୋଟେ ପରମାଣୁ ମନେକର ମୁଁ କହିବି ଅକ୍ସିଜେନ୍ ଗୋଟେ ମୌଳିକ, ଏଇ ଅକ୍ସିଜେନରେ ଯେତେକ ପରମାଣୁ ଅଛନ୍ତି, ମନେକର କହିବି ଲୁହା, ଏଇ ଲୁହାରେ ଯେତେକ ପରମାଣୁ ଅଛନ୍ତି ସବୁଯାକ ପରମାଣୁମାନଙ୍କର କ'ଣ ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ। ଠିକ୍ ଅଛି, ଏବେ ମନେକର ମୁଁ କହିବି ଆମେ ଭାତ ନେବା, ଭାତ ନେଲେ ଆମେ ହେଲା, ଭାତରେ ପ୍ରତ୍ୟେକ ଚାଉଳ କ'ଣ ଏକା ପ୍ରକାର ଥାଆନ୍ତି ନା ଅଲଗା ଅଲଗା ଥାଆନ୍ତି କି? ଏକା ପ୍ରକାର ଥାଆନ୍ତି। ସେମିତି ଯଦି ଆମେ ଏଫି ନେବା, ଗୋଟେ ଫେରମ୍ ଗୋଟେ ଲୁହା ନେବା, ସେ ଲୁହାରେ ଯେତେକ ପରମାଣୁ ଅଛନ୍ତି ସବୁ ପରମାଣୁ କ'ଣ ଯେ ସମାନ ହେଲା, ଏହାର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମାନ ରହିବ। ଠିକ୍ ଅଛି, ବୁଝା ପଡ଼ିଲା? ତାପରେ ବିଭିନ୍ନ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ଭିନ୍ନ। ବିଭିନ୍ନ ମୌଳିକ, ମନେକର ମୁଁ କହିବି ଅକ୍ସିଜେନ୍ ଗୋଟେ ମୌଳିକ ନେଲେ, ଫେରମ୍ ବା ଯାହାକୁ ଆମେ ଲୁହା କହୁଛେ, ଲୁହାର ଗୋଟେ ମୌଳିକ ନେଲେ, ତ ୟାର ମୌଳିକର ପରମାଣୁ ନେବି, ୟାର ମୌଳିକର ପରମାଣୁ ନେବେ, ଏ ଦୁଇଟା କେବେ ସେମ୍ ହେବେ କି? କେବେ ହେବେ ନାହିଁ। ୟାଙ୍କର ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ସମ୍ପୂର୍ଣ୍ଣ ଭିନ୍ନ ହେବ। ୟାର ପରମାଣୁ ଅଲଗା ବସ୍ତୁତ୍ୱ ବାହାରିବ, ୟାର ଅଲଗା ରାସାୟନିକ ଧର୍ମ ହେବ, ୟାର ଅଲଗା ବସ୍ତୁତ୍ୱ ବାହାରିବ ଆଉ ଅଲଗା କ'ଣ ଯେ ରାସାୟନିକ ଧର୍ମ ହେବ। କିନ୍ତୁ ଗୋଟିଏ ମୌଳିକରେ ପ୍ରତ୍ୟେକ ପରମାଣୁମାନଙ୍କର ସମାନ ରାସାୟନିକ ଧର୍ମ ହେଇଥାଏ ଆଉ ସମାନ ବସ୍ତୁତ୍ୱ ମଧ୍ୟ ହେଇଥାଏ। କିନ୍ତୁ ଅଲଗା ଅଲଗା ମୌଳିକରେ ପରମାଣୁ ଗୁଡ଼ିକର ଅଲଗା ଅଲଗା ବସ୍ତୁତ୍ୱ ଆଉ ରାସାୟନିକ ଧର୍ମ ହେଇଥାଏ। ଠିକ୍ ଅଛି, ଆଶା କରୁଛି 1 ନମ୍ବର 2 ନମ୍ବର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ବୁଝା ପଡ଼ୁନି କମେଣ୍ଟ କରିକି ଜଣେଇବ। ହେଲା, ନେକ୍ସଟ ଦେଖିବା, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ, ଏଇଟା ତ ଦେଖିଲେ। ତାପରେ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରନ୍ତି। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକ ମିଶି କ'ଣ ଯେ ଯୌଗିକ ସୃଷ୍ଟି କରନ୍ତି। ମନେକର ଏକ୍ସ ଗୋଟେ ମୌଳିକ ନେଇଗଲି, ୱାଇ ଗୋଟେ ମୌଳିକ ନେଇଗଲି, ମିଶି କ'ଣ ହେଇଗଲେ? ଗୋଟେ ଯୌଗିକ ହେଇଗଲେ। ହେଲା, ମୌଳିକ ମୌଳିକ ମିଶିଲେ କ'ଣ ହେବ? ଯୌଗିକ ସୃଷ୍ଟି ହେବ। ଠିକ୍ ଅଛି, ତେବେ 1 ନମ୍ବର 2 ନମ୍ବର ସମସ୍ତଙ୍କୁ ବୁଝା ପଡ଼ିଥିବ। ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖ କ'ଣ ଦେଇଛି, ଗୋଟିଏ ଉଦାହରଣ ସହ ପାରମାଣବିକ ବସ୍ତୁତ କ'ଣ ବୁଝାଅ। ପାରମାଣବିକ ବସ୍ତୁତ କ'ଣ ଗୋଟିଏ ଉଦାହରଣ ସହିତ ବୁଝେଇବା। ଠିକ୍ ଅଛି, ତ ଦେଖ, ପରମାଣୁ ଗୁଡ଼ିକ ଅତି କ୍ଷୁଦ୍ର ହେଲେ ମଧ୍ୟ ତାହାର ବସ୍ତୁତ ଥାଏ। ଏହାର ବସ୍ତୁତ୍ୱକୁ ସିଧାସଳଖ ମାପି ହେବ ନାହିଁ। ତେଣୁ ଏକ ପରମାଣୁ ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇ ସମସ୍ତ ପରମାଣୁର ବସ୍ତୁତ୍ୱ ମପାଯାଇ ପାରିବ। ସେ କହିଛି ଯେ ପରମାଣୁ ଗୁଡ଼ିକ କ'ଣ ବହୁତ ଛୋଟ, ତ ଏମାନଙ୍କ ବସ୍ତୁତ୍ୱ ଥାଏ, କିନ୍ତୁ କ'ଣ ଆମେ ୟାକୁ ମାପିପାରିବା ନାହିଁ, ସିଧାସଳଖ କେବେ ହେଲେ କ'ଣ ମାପି ହେବ ନାହିଁ। ସେଥିପାଇଁ କୌଣସି ଏକ ପରମାଣୁକୁ ବା କୌଣସି ଗୋଟିଏ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇକି ଆମେ କ'ଣ ଯେ ସମସ୍ତ ପରମାଣୁର ବସ୍ତୁତ୍ୱ ମପାଯାଇ ପାରିବା ବା ମାପିପାରିବା। ଠିକ୍ ଅଛି। ପ୍ରଥମେ ଅକ୍ସିଜେନକୁ ନିଆଗଲା। ପ୍ରଥମେ ଅକ୍ସିଜେନର ଗୋଟିଏ ପରମାଣୁର ଏକ ଭାଗର ବସ୍ତୁତ୍ୱକୁ ମାନକ ଏକକ ରୂପେ ନିଆଯାଇଥିଲା। ଏହା ପ୍ରାସଙ୍ଗିକ ହେଲା କାହିଁକି? ଦେଖ, ପ୍ରଥମେ କ'ଣ ଯେ ଅକ୍ସିଜେନର ଗୋଟିଏ ପରମାଣୁର ଏକ ଭାଗ, ଗୋଟିଏ ପରମାଣୁର ଗୋଟିଏ ଭାଗକୁ କ'ଣ ଯେ ନା ମାନକ ଏକକ ରୂପେ ନିଆଯାଇଥିଲା। କାହିଁକି ନିଆଯାଇଥିଲା? କାହିଁକି ନା ଅଧିକାଂଶ ମୌଳିକ ଅକ୍ସିଜେନ ସହ ପ୍ରତିକ୍ରିୟା କରି ଯୌଗିକ ସୃଷ୍ଟି କରନ୍ତି। ଅଧିକାଂଶ ମୌଳିକ କ'ଣ କରନ୍ତି ନା ଅକ୍ସିଜେନ ସହ ପ୍ରତିକ୍ରିୟା କରିକି ଯୌଗିକ ସୃଷ୍ଟି କରନ୍ତି। ଏହା ଫଳରେ ଅନେକ ମୌଳିକର ପାରମାଣବିକ ବସ୍ତୁତ୍ୱ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ହେଲା। ଯାହାଫଳରେ ଯେହେତୁ ଅକ୍ସିଜେନ ସହିତ କ'ଣ ଅଧିକାଂଶ ମୌଳିକ ମିଶିକି ଯୌଗିକ ସୃଷ୍ଟି କରନ୍ତି, ଯାହାଫଳରେ ଏହି ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ ସଂଖ୍ୟା କ'ଣ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇପାରିଲା। କିନ୍ତୁ ପରେ ପରେ କ'ଣ କଲେ ନା ପରେ ପରେ ବୈଜ୍ଞାନିକମାନେ C12 ସମବାୟର 12 ଭାଗର ବସ୍ତୁତ୍ୱକୁ ମାନକ ଏକକ ରୂପେ ଗ୍ରହଣ କଲେ। ଠିକ୍ ଅଛି। ତ ତା ପରବର୍ତ୍ତୀ ସମୟରେ କାର୍ବନର 12 ଭାଗର ବସ୍ତୁତ୍ୱକୁ ମାନକ ଏକକ ରୂପେ ବୈଜ୍ଞାନିକମାନେ ଗ୍ରହଣ କରିଥିଲେ, ଯାହାକୁ ସମଗ୍ର ବିଶ୍ୱରେ ବ୍ୟବହାର କରାଗଲା। ଆଉ ଏହାକୁ ପାରମାଣବିକ ବା AMU ଲେଖାଯାଉଛି। ଠିକ୍ ଅଛି, AMU, okay, ପାରମାଣବିକ ବା AMU ବୋଲି ଲେଖାଯାଉଛି। କାହାକୁ? C12କୁ। ହେଲା। ତେବେ ଗୋଟିଏ ମୌଳିକର ପାରମାଣବିକ ବସ୍ତୁତ୍ୱ କେମିତି ବାହାର କରିବା ନା ଉକ୍ତ ମୌଳିକର ଗୋଟିଏ ମୌଳିକର ବସ୍ତୁତ୍ୱ, ଉକ୍ତ ମୌଳିକର ଗୋଟିଏ ପରମାଣୁ ହେବ, ହେଲା, ଇଏ ଗୋଟିଏ ପରମାଣୁ, ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବାଇ C12 ପରମାଣୁର ବସ୍ତୁତ୍ୱ ଇଣ୍ଟୁ 1/12। ହେଲା। ଏତିକି ନେଲେ ଆମେ କ'ଣ ଯେ ଗୋଟିଏ ମୌଳିକର ପାରମାଣବିକ ବସ୍ତୁତ୍ୱ ପାଇପାରିବା। ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ ବୋଲି କହନ୍ତି। ଯଦି ଆମେ ଏହି ପାରମାଣବିକ ବସ୍ତୁତ୍ୱ ଗ୍ରାମରେ ପ୍ରକାଶ କରିଦେବା, ତାକୁ କ'ଣ କୁହାଯିବ ନା ଗ୍ରାମ ପାରମାଣବିକ ବସ୍ତୁତ୍ୱ। ଠିକ୍ ଅଛି। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଆନ୍ସର୍ ଦେଖିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏଇଭଳିଆ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDFକୁ ନିଜ ମୋବାଇଲରେ ଯଦି ଅତି ସହଜରେ ପାଇବାକୁ ଚାହୁଁଛନ୍ତି, ତେବେ ନିଜ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ ତା ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେଠାରେ 9th କ୍ଲାସ୍ର କୋର୍ସ ଥିବ, ଯାହାର ଫିସ୍ ରଖାଯାଇଛି ମାତ୍ର 499 ଟଙ୍କା। କିନ୍ତୁ ପ୍ରଥମ 200 ଜଣ ପିଲାଙ୍କ ପାଇଁ ଡିସକାଉଣ୍ଟ ରହିଛି, 60% ଡିସକାଉଣ୍ଟ, ଯେଉଁଟାକି ତୁମର ପ୍ରାଇସ୍ ହେଇଯିବ 200 ଟଙ୍କା ମାତ୍ର। ଠିକ୍ ଅଛି। ତ 200 ଟଙ୍କା ଦେଇକି 9th କ୍ଲାସ୍ର କୋର୍ସକୁ କିଣିଲେ ତୁମେ ସେଠାରେ କ'ଣ ପାଇବ ନା ସବୁଯାକ ସବଜେକ୍ଟର ସବୁଯାକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDFକୁ ନିଜ ମୋବାଇଲରେ ପାଇପାରିବ। ଠିକ୍ ଅଛି। ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଆଣବିକ ବସ୍ତୁତ୍ୱ କ'ଣ? ଏକ ଯୌଗିକର ଆଣବିକ ବସ୍ତୁତ୍ୱ କିପରି ନିର୍ଣ୍ଣୟ କରାଯାଇପାରିବ, ଉଦାହରଣ ଦେଇ ଲେଖ। ଦେଖ, ପ୍ରଥମେ ଦେଖିବା ଏଇ ଆଣବିକ ବସ୍ତୁତ୍ୱ କ'ଣ। ଇଏ ହେଉଛି ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ। ଗୋଟିଏ ଅଣୁରେ ଥିବା ସମସ୍ତ ପରମାଣୁମାନଙ୍କର ପାରମାଣବିକ ବସ୍ତୁତ୍ୱର ଯୋଗଫଳ କ'ଣ କୁହାଯାଏ ନା ଆଣବିକ ବସ୍ତୁତ୍ୱ। ହେଲା, ଯାହାର ଏକକ AMU ବା U ମଧ୍ୟ ଆମେ ଲେଖିପାରିବା। ଠିକ୍ ଅଛି। ଏକ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱ କ'ଣ କୁହାଯାଏ ନା ଏହାର ଆଣବିକ ବସ୍ତୁତ୍ୱ, ଯାହାର ଏକକ AMU। ଠିକ୍ ଅଛି। ଏବେ ଆମେ ଜଳର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ଜଳର ସଂକେତ କ'ଣ? H2O। ଠିକ୍ ଅଛି। ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ? 1। ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ କେତେ? 16। ତେବେ H2O ମାନେ କ'ଣ? H କେତେଟା ଅଛି? 2ଟା ଅଛି। ତେବେ 1 ମିଶାଣ 1 ମିଶାଣ 16 ମିଶାଇଦେଲେ କେତେ ହେଇଯିବ? 18 ୟୁନିଟ୍, 18 U ହେଲା ଆଣବିକ ବସ୍ତୁତ୍ୱ। ଠିକ୍ ଅଛି। H ଯେହେତୁ 2ଟା ଅଛି, ହାଇଡ୍ରୋଜେନ ଆମର ଆୟନ କେତେ? 2ଟା ଅଛି। ତେବେ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ? 1। ତ 1କୁ ଆମେ ଦ୍ୱିତୀୟ ମିଶାଇ ଦେଲେ ପ୍ଲସ୍ ଅକ୍ସିଜେନର କେତେ? 16, 16କୁ ମିଶାଇ ଦେଲେ କେତେ ହେଲା? 18 U ହେଲା। ତେବେ ଜଳର ଆଣବିକ ବସ୍ତୁତ୍ୱ କେତେ? 18 U। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିପାରିବା। ଆଶା କରୁଛି 1 ନମ୍ବର 4 ନମ୍ବର ସମସ୍ତଙ୍କୁ ବୁଝା ପଡ଼ିଥିବ। ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବର କ'ଣ ଦେଇଛି? ପଲିଆଟମିକ୍ ଆୟନ କ'ଣ?
4ଟି ପଲିଆଟମିକ୍ ଆୟନର ଉଦାହରଣ ଦିଅ। ପ୍ରଥମେ ଦେଖିବା ପଲିଆଟମିକ୍ ଆୟନ କ'ଣ। ଦେଖ, ଏକାଧିକ ପରମାଣୁ ଏକତ୍ର ହୋଇ ଚାର୍ଜ ବହନ କଲେ ତାହାକୁ ଆମେ କ'ଣ ଯେ ପଲିଆଟମିକ୍ ଆୟନ କହିପାରିବା। ଏକାଧିକ ପରମାଣୁ ଏକତ୍ର ହୋଇକି ଚାର୍ଜ ବହନ କଲେ ତାକୁ ପଲିଆଟମିକ୍ ଆୟନ କହିବା। ଯେମିତିକି ଏମୋନିୟମ୍ ଆୟନ NH4+ ହେଲା, ନାଇଟ୍ରେଟ୍ ଆୟନ NO3-, phosphate ଆୟନ PO4-3 ହେଲା, ସଲଫ୍ୟୁରିକ୍ ଆୟନ, ସଲଫରସ୍ ଆୟନ ନା SO3-2। ଠିକ୍ ଅଛି। ତ ଏମାନେ କ'ଣ କୁହାଯାଏ ନା ପଲିଆଟମିକ୍ ଆୟନ। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ମୌଳିକ ଗୁଡ଼ିକର ପ୍ରତୀକ ଲେଖ। ଏମାନଙ୍କର ପ୍ରତୀକ ଲେଖ। ବେରିୟମର କ'ଣ ହେବ? BA। କ୍ୟାଡମିୟମର କ'ଣ ହେବ? CD। ବେରିଲିୟମର କ'ଣ ହେବ? BE। କ୍ରୋମିୟମର CR। ଗୋଲ୍ଡର AU। ଠିକ୍ ଅଛି। ତାପରେ ଯିବା ଆମେ 7 ନମ୍ବରକୁ। କ'ଣ ଦେଇଛି? ନିମ୍ନଲିଖିତ ପ୍ରତୀକ ଗୁଡ଼ିକରୁ ମୌଳିକର ନାମ ଲେଖ। ପ୍ରତୀକ ଦେଇଦେଇଛି, ତାଙ୍କର ମୌଳିକର ନାମ ଆମେ ଲେଖିବା। ତ AL, AL ମାନେ କ'ଣ? ଆଲୁମିନିୟମ। Hg ମାନେ ମର୍କ୍ୟୁରୀ, C ମାନେ କାର୍ବନ, He ମାନେ ହିଲିୟମ ହେଲା, B ମାନେ ବୋରନ୍, F ମାନେ ଫ୍ଲୋରିନ୍, CO ମାନେ କୋବାଲ୍ଟ, P ମାନେ ଫସ୍ଫରସ୍, Mn ମାନେ ମାଙ୍ଗାନିଜ୍ ଆଉ S ମାନେ ସଲଫର। ଓକେ, ତାପରେ ଯିବା 8 ନମ୍ବରକୁ। 8 ନମ୍ବର କୋଶ୍ଚିନ୍ କହିଛି ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ବୁଝାଅ। ରାସାୟନିକ ସଂକେତ ଆମେ କେମିତି ଲେଖିବା ତାର ପ୍ରଣାଳୀ ବୁଝାଇବାକୁ କହିଛି। ତ ଦେଖ ନିୟମ କ'ଣ ରହିଛି ନା ଆୟନର ଯୋଜ୍ୟତା ବା ଚାର୍ଜ ସମତଲ ହେବ ହେଲା। ଆୟନର ଯୋଜ୍ୟତା ବା ଚାର୍ଜ ସମତଲ ହେବ। ଧାତୁ ଓ ଅଧାତୁ ଦ୍ୱାରା ଗଠିତ ଯୌଗିକ ଲେଖିଲା ବେଳେ ପ୍ରଥମେ ଧାତୁର ପ୍ରତୀକ ଲେଖାଯାଏ। ଯେମିତିକି ସୋଡ଼ିୟମ କ୍ଲୋରାଇଡ଼, ଆଗ ସୋଡ଼ିୟମ ରହିବ ହେଲା। ମାନେ ଗୋଟେ ଧାତୁ ଅଧାତୁ ଦ୍ୱାରା ଗଠିତ ଯୌଗିକକୁ ଲେଖିଲେ ପ୍ରଥମେ କିଏ ରହିବ? ପ୍ରଥମେ ଧାତୁ ରହିବ, ତାପରେ ଯାଇ କ'ଣ ଅଧାତୁ ରହିବ। ଯେମିତିକି ଆମେ ସୋଡ଼ିୟମ କ୍ଲୋରାଇଡ଼ ନେଲେ ପ୍ରଥମେ କ'ଣ ସୋଡ଼ିୟମ ରହିଲା, ସୋଡ଼ିୟମ ଗୋଟେ କ'ଣ ଧାତୁ, ତାପରେ କ୍ଲୋରାଇଡ଼ ରହିଲା, ଯାହାକି ଗୋଟେ ଅଧାତୁ। ଠିକ୍ ଅଛି। ପଲିଆଟମିକ୍ ଆୟନର ସୃଷ୍ଟ ଯୌଗିକରେ ପଲିଆଟମିକ୍ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଅନୁପାତ ସୂଚାଉଥିବା ସଂଖ୍ୟାଟି ହେଲେ ବନ୍ଧନୀ ଆବଶ୍ୟକତା ନାହିଁ। ଠିକ୍ ଅଛି। ହେଲା, ପଲିଆଟମିକ୍ ଆୟନରୁ ୟାକୁ ଲେଖିବନି, ଛାଡ଼ିଦିଅ। ପଲିଆଟମିକ୍ ଆୟନ ସୃଷ୍ଟ ଯୌଗିକରେ ପଲିଆଟମିକ୍ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚକ ସଂଖ୍ୟାକୁ ଲେଖାଯାଏ। ଯେମିତିକି ଏଠି ଦେଇଛି ଦେଖ, CaNO3 of 2, CaNO3 of 2 ହେଲା। ସେମିତି sulphuric acid H2SO4, sulphuric acid। ଠିକ୍ ଅଛି। ତେବେ ୟାର ଆୟନ କ'ଣ ଯେ ପଲିଆଟମିକ୍ ଆୟନକୁ ବନ୍ଧନୀରେ ରଖାଯାଇଛି, ୟାର ଅନୁପାତ ସୂଚକ ସଂଖ୍ୟାକୁ ବନ୍ଧନୀ ବାହାରେ ରଖାଯାଇଛି। ହେଲା, ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କ'ଣ ଦେଇଛି? ନିମ୍ନଲିଖିତ ଯୌଗିକମାନଙ୍କର ସଂକେତ ଲେଖ। ସୋଡ଼ିୟମ ବ୍ରୋମାଇଡ଼ର ସଂକେତ କ'ଣ? NaBr। Sodium ରହୁଛି Na, ବ୍ରୋମାଇଡ଼ର Br। ସେମିତି zinc sulphate ZnSO4, zinc sulphate ZnSO4, ammonium chloride NH4Cl ହେଲା, ammonium chloride NH4Cl, barium carbonate BaCO3, barium carbonate କ'ଣ ହେବ? BaCO3, aluminium phosphate କ'ଣ ହେବ ନା AlPO4, aluminium phosphate AlPO4। Okay, ଏବେ ଯିବା ଆମେ 10 ନମ୍ବରକୁ। କ'ଣ ଦେଇଛି? 5ଟି ଅଧାତୁର ନାମ ଲେଖି ସେଗୁଡ଼ିକର ପରମାଣୁକତା ଲେଖ। ହେଲା, ଯେମିତି କାର୍ବନ ଗୋଟେ କ'ଣ ଏକ ପରମାଣୁ ବିଶିଷ୍ଟ, ବ୍ରୋମିନ୍ 2 ପରମାଣୁ ବିଶିଷ୍ଟ, କ୍ରିପ୍ଟନ୍ 1 ପରମାଣୁ ବିଶିଷ୍ଟ, ଓଜୋନ 3 ପରମାଣୁ ବିଶିଷ୍ଟ, ଫସ୍ଫରସ୍ 4 ପରମାଣୁ ବିଶିଷ୍ଟ। ଠିକ୍ ଅଛି। 11 ନମ୍ବର କୋଶ୍ଚିନ୍ ଯିବା, କ'ଣ ଦେଇଛି? ଏଭୋଗାଡ୍ରୋ ସ୍ଥିରାଙ୍କ କ'ଣ ବୁଝାଅ। ଏଭୋଗାଡ୍ରୋ ସ୍ଥିରାଙ୍କ କ'ଣ ନା 6.023 into 10 to the power 23। ଠିକ୍ ଅଛି, ଇଏ ପାୱାର ହେବ, ପାୱାର 23। ଠିକ୍ ଅଛି, ଇଏ ହେଉଛି କ'ଣ ଏଭୋଗାଡ୍ରୋ ସ୍ଥିରାଙ୍କ। ତେବେ ଏଭୋଗାଡ୍ରୋଙ୍କ ସ୍ଥିରାଙ୍କ ହେଲା 0.6.023 into 10 to power 23। ଏହାକୁ NO ରୂପେ ଚିହ୍ନିତ କରାଯାଏ। ଏହା ଅଣୁ, ପରମାଣୁ, ଆୟନ, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଆଦି ସଂଖ୍ୟା ଗଣନାର ଏକକ ରୂପେ ବ୍ୟବହୃତ ହୁଏ।
ଯେମିତିକି 1 ମୋଲ୍ର ଅର୍ଥ ହେଉଛି 0.023 into 10 to the power 23 ସଂଖ୍ୟକ ଅଣୁ। 2 ମୋଲ୍ର ଅର୍ଥ ହେଉଛି ସେଥିରେ 2 ଗୁଣା ହେଇଯିବ, 2 into 6.023 into 10 to the power 23 ସଂଖ୍ୟକ ପରମାଣୁ। 3 ମୋଲ୍ ଇଲେକ୍ଟ୍ରନ୍ର ଅର୍ଥ ହେଉଛି 3 into 6.023 into 10 to the power 23 ସଂଖ୍ୟକ ଇଲେକ୍ଟ୍ରନ୍। 10 ମୋଲ୍ ଆୟନର ଅର୍ଥ ହେଉଛି ନା ସେଥିରେ ଗୋଟେ 10ଟେ ଗୁଣା ହେଇଯିବ କିମ୍ବା ସେ 10ର ପାୱାର ଗୋଟିଏ ବଢ଼ିଯିବ, 6.023 into 10 to the power 24 ସଂଖ୍ୟକ ଆୟନ। ଠିକ୍ ଅଛି, 24 କେମିତି ଆଇଲା ନା ଏଥିରେ 10ଟି ଗୁଣା ହେଇଥିଲା। ଠିକ୍ ଅଛି, 10ଟି ଗୁଣା ହେବା ଯାହା, ସେ 10ର ପାୱାରଟେ ବଢ଼େଇଦେଲେ କ'ଣ ସେ ସେମ୍ କଥା ହେଲା। ନେକ୍ସଟ ଯିବା ଆମେ 12 ନମ୍ବରକୁ। କ'ଣ ଦେଇଛି? ଗ୍ରାମ ଆଣବିକ ବସ୍ତୁତ୍ୱ କ'ଣ, ଗୋଟେ ଉଦାହରଣ ସହ ବୁଝାଅ। ଗ୍ରାମ ଆଣବିକ ବସ୍ତୁତ୍ୱ କାହାକୁ କୁହାଯାଏ, ଗୋଟେ ଉଦାହରଣ ମାଧ୍ୟମରେ ବୁଝାଅ। ତ ଦେଖ, ଗ୍ରାମ ଆଣବିକ ବସ୍ତୁତ୍ୱକୁ ଅଣୁର ମୋଲାର ବସ୍ତୁତ୍ୱ ମଧ୍ୟ କହନ୍ତି। ଅଣୁର ମୋଲାର ବସ୍ତୁତ୍ୱ ହିଁ ଗ୍ରାମ ଆଣବିକ ବସ୍ତୁତ୍ୱ। ଯେମିତିକି Na2CO3ର ଆଣବିକ ବସ୍ତୁତ୍ୱ କ'ଣ ହେବ ନା 2 ଇଣ୍ଟୁ, ଯେହେତୁ Na ଦୁଇଟା ଆମର ଅଛି, 2 ଇଣ୍ଟୁ 23 ପ୍ଲସ୍ 12 ଇଣ୍ଟୁ 3 ଇଣ୍ଟୁ 16। ଅକ୍ସିଜେନର 16, କାର୍ବନର କ'ଣ 12, ଯେହେତୁ ତିନିଟା ଅଛି କ'ଣ 3 ଗୁଣି ଦେଲେ ହେଲା 12 ମିଶାଣ, ଅକ୍ସିଜେନ୍ ତିନିଟା ଅଛି, 12 ମିଶାଣ 3 ଇଣ୍ଟୁ 16 ହେଲା। ଏଠି ଏନ୍ଏରେ କେତେ 23, 2 ଅଛି 2ଟା ଗୁଣି ଦେଲେ ଏତିକି ୟୁ. ତେବେ ମିଶାଇ ଦେଲେ କେତେ ହେଇଯିବ? 106 ୟୁ। ଅର୍ଥାତ୍ Na2CO3ର ଗ୍ରାମ ଆଣବିକ ବସ୍ତୁ କେତେ? 106 ଗ୍ରାମ। ଠିକ୍ ଅଛି, 106 ଗ୍ରାମ। ଓକେ, ତ ଆଜି ଆମେ ପରମାଣୁ ଅଣୁର 1 ନମ୍ବର 12 ନମ୍ବର ଯାଏଁ ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, ସମସ୍ତଙ୍କୁ 1 ନମ୍ବର 12 ନମ୍ବର ବୁଝା ପଡ଼ିଥିବ। ଯାହାକୁ ବୁଝା ପଡ଼ିଲାନି ଦୟାକରିକି କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ଆଉ ଯାହାକୁ ବୁଝା ପଡ଼ିଲା ଲାଇକ୍ଟି ନିହାତି କରିବେ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଆଉ ଭିଡ଼ିଓକୁ ସମସ୍ତ ନିକଟକୁ ସେୟାର କରିଦେବେ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।